କି ବାଜେ ଲୋକ ଗୁଡ଼ା! ମୋ ଭଳିଆ ଆର୍ଟିଷ୍ଟକୁ ଯଦି ସେ ଫିଲ୍ମ ନ ଦେଇପାରିବ, ମୋର କହିଥିଲେ ମୁଁ ପଳେଇ ଆସିଥାନ୍ତି। ତ ଧୋକା ନା ମାନେ କ'ଣ ଅଛି? ହ୍ୟାଲୋ, ଆରେ ଟିଲୁଆ, ଆରେ ସ୍କ୍ରିନ୍ ଟେଷ୍ଟ ଦେଲି ଯେ, ଆରେ ହିରୋ କ'ଣ ପଡ଼ୋଶୀ ଆସୁ ବର୍ବାଦ କରିଦେଲି। ଟିଲୁଆ, ବୁଝିଲୁ? ତୁ କହିଲୁ, ଆମ ଗାଁ ଯୋଉ ଡ୍ରାମା ହୁଏ, ସେତେ କିଏ ହିରୋ ହୁଏ? ମୁଁ ହୁଏ କି ନାହିଁ? ମୁଁ ହୁଏ କି ନାହିଁ? ହଁ, ଏମାନେ ମୋତେ ଧକ୍କା ଦେଇ ବିଦା କରିଦେଲେ। ଆରେ ଏ ପ୍ରଡ୍ୟୁସର ଅକାତ ନାହିଁ ରେ। ସାର୍, ମୋ ଭଳିଆ ଆର୍ଟିଷ୍ଟକୁ ସିଏ ନେଇକି ଯଦି ହିରୋ କରିବା ପାଇଁ ଚାହିଁଥାନ୍ତା, ତାହେଲେ ମୋତେ କରିଥାନ୍ତା। ତାର ଅକାତ ନାହିଁ ମୋତେ ହିରୋ କରିବା ପାଇଁ। ନା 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 ନା, ମୁଁ କରିବିନି ନା। ଆରେ ମୋ କ୍ୱାଲିଟି ପଳେଇବ ରେ। ଦରକାର ନାହିଁ ମୋ ସିନା ପ୍ରଡକ୍ସନରେ କାମ କରିବା ପାଇଁ। ସେ ପ୍ରଡ୍ୟୁସର ଅକାତ ନାହିଁ ମୋ ଭଳିଆ ଆର୍ଟିଷ୍ଟ ନେଇ ହିରୋ କରିବା ପାଇଁ ତା ଫିଲ୍ମରେ। ଶୁଣ ଶୁଣ, ମୁଁ ପ୍ରଡକ୍ସନ ହାଉସ୍ ପାଖରେ ହେଇଗଲିଣି, ହେଲା କି? ମୁଁ ସିଲେକ୍ସନ ହବାର ଅଛି। ମୁଁ ସିଲେକ୍ସନ ହେଲା ପରେ ମୁଁ କଲ୍ କରିବି। ତୁ ରଖ, ମୁଁ ସିଲେକ୍ସନ ହେଲା ପରେ କଲ୍ କରିବି। ହଉ, ତୁ ରଖିଲୁ। ଆରେ ବାବା, ତୁ ରଖ। ହଉ ହଉ ହଉ, ତୁ ରଖିଲୁ, ରଖ ରଖ ରଖ। ଏଥିଲାଗି ମୁଁ ଏମାନେ ଫୋନ୍ ଉଠାନି। ଆଉ ଗାଉଁଲି ଗପୁ ଗୁଡ଼ାକ ଗପୁଥିବେ ତ ଗପୁଥିବେ ଗଲା। ଆରେ ହଁ, ହୁଁ, ଆରେ ମୁଁ ଅଛି ରେ, ପ୍ରଡକ୍ସନ ହାଉସ୍ ପାଖରେ ଅଛି।
ହଁ, ଯାଉଛି ଯାଉଛି।
ବାର ବାର ମୋତେ କଲ୍ କରନା।
ରୁହ ରୁହ, ଏଇ ପହଞ୍ଚିଗଲି ବା।
କ'ଣ ମ୍ୟାଡ଼ାମ, ଏମିତି ମାଡ଼ ହେଉଛନ୍ତି? ମୋ ଭଳିଆ କ'ଣ ହ୍ୟାଣ୍ଡସମ୍ ଟୋକା ଆଗରୁ କେବେ ଦେଖିନାହାନ୍ତି?
ପିଲାଦିନେ ବୋଧେ ୟାର ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଥିଲା ନା କ'ଣ ଆଉ। କହୁଛି କ'ଣ ନା ଦେଶୀ ହ୍ୟାଣ୍ଡସମ୍ ହିରୋ ମାର୍କା ଟୋକା। ଏଗୁଡ଼ାକ କୁଆଡ଼ୁ ଧରା ହେଇ ଆସିଛନ୍ତି କେଜାଣି।
ମ୍ୟାଡ଼ାମ, କ'ଣ କହିଲେ କି ଆପଣ?
ତମେ କିଏ? ଏ ପ୍ରଡକ୍ସନ୍ ହାଉସ୍ରେ ତମର କ'ଣ କାମ ଅଛି?
ଆରେ ନାଇଁ ମ, ମୁଁ ଏଠି ଫୁଟବଲ ଖେଳିବା ପାଇଁ ଆସିଛି।
ଚୁପ୍, ମୋ ସାଙ୍ଗରେ ଗେଲ ହଉଛୁ?
ଆପଣ ରାଗିଲେ କି? ତମ ଦେଖା ଦେଖିଲେ ମୋ ମାଉସୀ ପୁଅ ଭାଇର ଶାଳୀ ଭଳି ଲାଗୁଛ ତ, ସେଥିଲାଗି ମୁଁ ଗେଲ ହେଉଛି ଆଉ।
ଏ ଅଫିସରେ ତମର କ'ଣ କାମ ଅଛି? ମୋର ଟାଇମ୍ ପାସ୍ କରିବା ପାଇଁ ଆଦୌ ମୁଡ୍ ନାହିଁ।
ମ୍ୟାଡ଼ାମ, ରାଗିଲେ କି ମ୍ୟାଡ଼ାମ? ମୋ ଆକ୍ଟିଂ କେମିତି ଲାଗିଲା? ଏଇଟା ହେଉଛି ଆମ ଗାଁର ଗୋଟେ ଡ୍ରାମା ଡାଇଲଗ୍, ମୁଁ ଆପଣଙ୍କୁ ଆକ୍ଟିଂ କରି ଦେଖାଉଥିଲି। ଆପଣ ରାଗିଲେ କି? ଆଚ୍ଛା ମ୍ୟାଡ଼ାମ, ଏଇଟା ଏଲ୍ କେ ପ୍ରଡକ୍ସନ୍ ହାଉସ୍ ତ? ମାନେ ଲିଟିଗେଟ୍ ପ୍ରଡକ୍ସନ୍ ହାଉସ୍ ତ?
ହଁ, ତମେ ମୋ ଭାଇ ଭଳିଆ ଲାଗୁଛ ଆଉ ତମ କଥାରେ ମୁଁ ଇମ୍ପ୍ରେସ୍ ହେଇଗଲି। ଚାଲ, ଆମେ ବସିକି କଥା। ତମ ସାଥିରେ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଆଗକୁ ହିରୋ ହେଇକି କାମ କରିବ।
ଆରେ ତମେ ସତରେ ମୋତେ ଚାନ୍ସ ଦେବ? ଆମ ଗାଁ ଲୋକ ମୋତେ ଅପେକ୍ଷା କରୁଛନ୍ତି। ମୁଁ ହିରୋ ହେବା ପାଇଁ ସହରକୁ ଆସିଥିଲି। ତମେ ସତରେ ଚାନ୍ସ ଦେବ, ମୁଁ ବହୁତ ଖୁସି ହେଇଯିବି।
ଆଉ ଆଜି ଭଳିଆ ଗୋଟେ ଦିନରେ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି।
ତମେ ସରପ୍ରାଇଜ୍ କ'ଣ ଦେବ, ମୁଁ ତ ନିଜେ ଜାଣିନି।
ମୁଁ ଆଶା ରଖୁଛି ସେ ସରପ୍ରାଇଜ୍କୁ ମୋର ରଖିବ।
ମୀନା ଲୋ, ଏ ମୀନା, ଏ ଛୁଆଟା କୁଆଡ଼େ ଗଲା ଯେ? ଶଳା ମନ୍ଦିର ଖୋଜି, ଅଫିସ ଖୋଜି, ଗାଁ ଖୋଜି, ସାହି ଖୋଜି, ଏପର୍ଯ୍ୟନ୍ତ ମୁଁ ତାକୁ ପାଉନି। ମୀନା, ତୁ ଏଇଠି ବସୁ। ତୋ ଝିଅକୁ ହତ ହତା କରି ମୁଁ ଛଟପଟ ହେଇଗଲି। ତୋତେ ଅଫିସ ଖୋଜି, ସେ ମନ୍ଦିର ଖୋଜି, ସେ ସାହି ଖୋଜି, କେତେ କୁଆଡ଼େ ଖୋଜିଲିଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ତୁ ଏଠି ବସୁଛୁ କଣ? ଏ ଟୋକା କିଏ?
ଇଏ ବା ମୋ ଭାଇ।
ତୋ ଭାଇ? ମୁଁ ଜାଣିଲି କେମିତି? ତୋ ଭାଇ ସାଙ୍ଗରେ ଆସି ମତେ କହିକି ଆସିଲୁ।
ଆଜିଠାରୁ ସେ ମୋ ଭାଇ ହେଲେ।
ଆଜିଠାରୁ ତୋ ଭାଇ ହେଲା?
ତାଙ୍କୁ ଆଜି ଭଳିଆ ଦିନରେ ମୁଁ ରାକ୍ଷୀ ବାନ୍ଧିଦେଲି।
ତୋ ଇଚ୍ଛାରେ ତୁ ରାକ୍ଷୀ ବାନ୍ଧିଦେଲୁ, ଇଚ୍ଛାରେ ଭାଇ ବନେଇଦେଲୁ। ଯାହା ତ କଲୁ କଲୁ, ମୋ ମୁଣ୍ଡ ଆଉ ତଳକୁ କରିବୁନି।
ନା ନା, ସେମିତି କେବେ କରିବିନି।
ନା ନା ମଉସା, ସେମିତି କିଛି ହବନି। କି ବାଜେ ଲୋକ ଗୁଡ଼ା! ମୋ ଭଳିଆ ଆର୍ଟିଷ୍ଟକୁ ଯଦି ସେ ଫିଲ୍ମ ନ ଦେଇପାରିବ, ମୋର କହିଥିଲେ ମୁଁ ପଳେଇ ଆସିଥାନ୍ତି। ତ ଧୋକା ନା ମାନେ କ'ଣ ଅଛି? ହ୍ୟାଲୋ, ଆରେ ଟିଲୁଆ, ଆରେ ସ୍କ୍ରିନ୍ ଟେଷ୍ଟ ଦେଲି ଯେ, ଆରେ ହିରୋ କ'ଣ ପଡ଼ୋଶୀ ଆସୁ ବର୍ବାଦ କରିଦେଲି। ଟିଲୁଆ, ବୁଝିଲୁ? ତୁ କହିଲୁ, ଆମ ଗାଁ ଯୋଉ ଡ୍ରାମା ହୁଏ, ସେତେ କିଏ ହିରୋ ହୁଏ? ମୁଁ ହୁଏ କି ନାହିଁ? ମୁଁ ହୁଏ କି ନାହିଁ? ହଁ, ଏମାନେ ମୋତେ ଧକ୍କା ଦେଇ ବିଦା କରିଦେଲେ। ଆରେ ଏ ପ୍ରଡ୍ୟୁସର ଅକାତ ନାହିଁ ରେ। ସାର୍, ମୋ ଭଳିଆ ଆର୍ଟିଷ୍ଟକୁ ସିଏ ନେଇକି ଯଦି ହିରୋ କରିବା ପାଇଁ ଚାହିଁଥାନ୍ତା, ତାହେଲେ ମୋତେ କରିଥାନ୍ତା। ତାର ଅକାତ ନାହିଁ ମୋତେ ହିରୋ କରିବା ପାଇଁ। ନା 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 ନା, ମୁଁ କରିବିନି ନା। ଆରେ ମୋ କ୍ୱାଲିଟି ପଳେଇବ ରେ।
ଦରକାର ନାହିଁ ମୋ ସିନା ପ୍ରଡକ୍ସନରେ କାମ କରିବା ପାଇଁ। ସେ ପ୍ରଡ୍ୟୁସର ଅକାତ ନାହିଁ ମୋ ଭଳିଆ ଆର୍ଟିଷ୍ଟ ନେଇ ହିରୋ କରିବା ପାଇଁ ତା ଫିଲ୍ମରେ। ଶୁଣ ଶୁଣ, ମୁଁ ପ୍ରଡକ୍ସନ ହାଉସ୍ ପାଖରେ ହେଇଗଲିଣି, ହେଲା କି? ମୁଁ ସିଲେକ୍ସନ ହବାର ଅଛି। ମୁଁ ସିଲେକ୍ସନ ହେଲା ପରେ ମୁଁ କଲ୍ କରିବି। ତୁ ରଖ, ମୁଁ ସିଲେକ୍ସନ ହେଲା ପରେ କଲ୍ କରିବି। ହଉ, ତୁ ରଖିଲୁ। ଆରେ ବାବା, ତୁ ରଖ। ହଉ ହଉ ହଉ, ତୁ ରଖିଲୁ, ରଖ ରଖ ରଖ। ଏଥିଲାଗି ମୁଁ ଏମାନେ ଫୋନ୍ ଉଠାନି। ଆଉ ଗାଉଁଲି ଗପୁ ଗୁଡ଼ାକ ଗପୁଥିବେ ତ ଗପୁଥିବେ ଗଲା। ଆରେ ହଁ, ହୁଁ, ଆରେ ମୁଁ ଅଛି ଯେ, ପ୍ରଡକ୍ସନ ହାଉସ୍ ପାଖରେ ଅଛି।
ହଁ, ଯାଉଛି ଯାଉଛି।
ବାର ବାର ମୋତେ କଲ୍ କରନା।
ରୁହ ରୁହ, ଏଇ ପହଞ୍ଚିଗଲି ବା।
କ'ଣ ମ୍ୟାଡ଼ାମ, ଏମିତି ମାଡ଼ ହଉଛନ୍ତି? ମୋ ଭଳିଆ କ'ଣ ହ୍ୟାଣ୍ଡସମ୍ ଟୋକା ଆଗରୁ କେବେ ଦେଖିନାହାନ୍ତି?
ପିଲାଦିନେ ବୋଧେ ୟାର ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଥିଲା ନା କ'ଣ ଆଉ। କହୁଛି କ'ଣ ନା ଦେଶୀ ହ୍ୟାଣ୍ଡସମ୍ ହିରୋ ମାର୍କା ଟୋକା। ଏଗୁଡ଼ାକ କୁଆଡ଼ୁ ଧରା ହେଇ ଆସିଛନ୍ତି କେଜାଣି।
ମ୍ୟାଡ଼ାମ, କ'ଣ କହିଲେ କି ଆପଣ?
ତମେ କିଏ? ଏ ପ୍ରଡକ୍ସନ୍ ହାଉସ୍ରେ ତମର କ'ଣ କାମ ଅଛି?
ଆରେ ନାଇଁ ମ, ମୁଁ ଏଠି ଫୁଟବଲ ଖେଳିବା ପାଇଁ ଆସିଛି।
ଚୁପ୍, ମୋ ସାଙ୍ଗରେ ଗେଲ ହଉଛୁ?
ଆପଣ ରାଗିଲେ କି? ତମ ଦେଖା ଦେଖିଲେ ମୋ ମାଉସୀ ପୁଅ ଭାଇର ଶାଳୀ ଭଳି ଲାଗୁଛ ତ, ସେଥିଲାଗି ମୁଁ ଗେଲ ହଉଛି ଆଉ।
ଏ ଅଫିସରେ ତମର କ'ଣ କାମ ଅଛି? ମୋର ଟାଇମ୍ ପାସ୍ କରିବା ପାଇଁ ଆଦୌ ମୁଡ୍ ନାହିଁ।
ମ୍ୟାଡ଼ାମ, ରାଗିଲେ କି ମ୍ୟାଡ଼ାମ? ମୋ ଆକ୍ଟିଂ କେମିତି ଲାଗିଲା? ସେଟା ହେଉଛି ଆମ ଗାଁର ଗୋଟେ ଡ୍ରାମା ଡାଇଲଗ୍, ମୁଁ ଆପଣଙ୍କୁ ଆକ୍ଟିଂ କରି ଦେଖାଉଥିଲି। ଆପଣ ରାଗିଲେ କି? ଆଚ୍ଛା ମ୍ୟାଡ଼ାମ, ଏଇଟା ଏଲ୍ କେ ପ୍ରଡକ୍ସନ୍ ହାଉସ୍ ତ? ମାନେ ଲିଟିଗେଟ୍ ପ୍ରଡକ୍ସନ୍ ହାଉସ୍ ତ?
ହଁ, ତମେ ମୋ ଭାଇ ଭଳିଆ ଲାଗୁଛ ଆଉ ତମ କଥାରେ ମୁଁ ଇମ୍ପ୍ରେସ୍ ହେଇଗଲି। ଚାଲ, ଆମେ ବସିକି କଥା। ତମ ସାଥିରେ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଆଗକୁ ହିରୋ ହେଇକି କାମ କରିବ।
ଆରେ, ତମେ ସତରେ ମୋତେ ଚାନ୍ସ ଦେବ? ଆମ ଗାଁ ଲୋକ ମୋତେ ଅପେକ୍ଷା କରୁଛନ୍ତି। ମୁଁ ହିରୋ ହେବା ପାଇଁ ସହରକୁ ଆସିଥିଲି। ତମେ ମୋତେ ସତରେ ଚାନ୍ସ ଦେବ, ମୁଁ ବହୁତ ଖୁସି ହେଇଯିବି।
ଆଉ ଆଜି ଭଳିଆ ଗୋଟେ ଦିନରେ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି।
ତମେ ସରପ୍ରାଇଜ୍ କ'ଣ ଦେବ, ମୁଁ ତ ନିଜେ ଜାଣିନି।
ମୁଁ ଆଶା ରଖୁଛି ସେ ସରପ୍ରାଇଜ୍କୁ ମୋର ରଖିବ।
ମୀନା ଲୋ, ଏ ମୀନା, ଏ ଛୁଆଟା କୁଆଡ଼େ ଗଲା ଯେ ଶଳା ମନ୍ଦିର ଖୋଜି, ଅଫିସ ଖୋଜି, ଗାଁ ଖୋଜି, ସାହି ଖୋଜି, ଏପର୍ଯ୍ୟନ୍ତ ମୁଁ ତାକୁ ପାଉନି। ମୀନା, ତୁ ଏଇଠି ବସୁ? ତୋ ଝିଅକୁ ହତ ହତା କରି ମୁଁ ଛଟପଟ ହେଇଗଲି। ତୋତେ ଅଫିସ ଖୋଜି, ସେ ମନ୍ଦିର ଖୋଜି, ସେ ସାହି ଖୋଜି, କେତେ କୁଆଡ଼େ ଖୋଜିଲିଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ତୁ ଏଠି ବସୁଛୁ କଣ? ଏ ଟୋକା କିଏ?
ଇଏ ବା ମୋ ଭାଇ।
ତୋ ଭାଇ? ମୁଁ ଜାଣିଲି କେମିତି? ତୋ ଭାଇ ସାଙ୍ଗରେ ଆସି ମତେ କହିକି ଆସିଲୁ।
ଆଜିଠାରୁ ସେ ମୋ ଭାଇ ହେଲେ।
ଆଜିଠାରୁ ତୋ ଭାଇ ହେଲା?
ତାଙ୍କୁ ଆଜି ଭଳିଆ ଦିନରେ ମୁଁ ରାକ୍ଷୀ ବାନ୍ଧିଦେଲି।
ତୋ ଇଚ୍ଛାରେ ତୁ ରାକ୍ଷୀ ବାନ୍ଧିଦେଲୁ, ଇଚ୍ଛାରେ ଭାଇ ବନେଇଦେଲୁ। ଯାହା ତ କଲୁ କଲୁ, ମୋ ମୁଣ୍ଡ ଆଉ ତଳକୁ କରିବୁନି।
ନା ନା, ସେମିତି କେବେ କରିବିନି।
ନା ନା ମଉସା, ସେମିତି କିଛି ହବନି।